ଶୁଖିଲେ ଯାଇକି ଯାହା କରିବି ରୋଷେଇ।
କାହିଁକି?
ସାମ୍ପୁ କରିଛି।
ସାମ୍ପୁ କରୁଛୁ କାହିଁକି?
ସାମ୍ପୁ କରିଛି, କ'ଣ କରିବି କାହିଁକି?
ଆରେ ସାମ୍ପୁ ତ କଣ, ମୁଁ ଯେମିତିଆ ସୋମବାର ଗୁରୁବାର ସାମ୍ପୁ କରେ, ଆଉ ବେଳେ ବେଳେ ଯେମିତି ଇଚ୍ଛା ହେଲେ ସାମ୍ପୁ କରେ।
ରଜରେ 3 ଦିନ ଗାଧାନ୍ତିନି ତ ଆମ ଓଡ଼ିଆ।
ଗାଧାନ୍ତି ତୁମ ଅଗାଧେଇ।
ଆଜିକାଲି ତ ଗାଧଉଛନ୍ତି, କିନ୍ତୁ ରଜ ପାଇଁ ମୁଣ୍ଡ ସଫା କରିଦେଇଛି ଆଜିଠୁ। ଆଉ ଆଜି ହେଉଛି ରଜ ସଜବାଜ।
ମାନେ ଆଜିଠୁ ରଜ ଷ୍ଟାର୍ଟ?
ନା।
ଆଉ?
ରଜରେ 3 ଦିନ ଗାଧାନ୍ତିନି।
କାହିଁକି?
ସେଟା ରଜ ମାନେ ବସୁମତୀ ମାଙ୍କର ଏଇଟା ହେଉଛି ଗୋଟେ 3 ଦିନ ବାରଣ କରାଯାଏ।
ଆମେ ତ ଗାଧୋଇ ଚଳେ।
ଏଇଟା
ଆମେ ଗାଧୋଇ ଚଳେ।
ପୁଅ ପିଲାମାନଙ୍କର କିଛି ନିୟମ ନଥାଏ। ଏଇଟା ସବୁ ଆରେ ସବୁତକ
ଦ ବଏଜ ଲେଜେଣ୍ଡସ୍।
ପର୍ବପର୍ବାଣୀ ସବୁ ଝିଅ ପିଲାମାନଙ୍କଠୁ ଷ୍ଟାର୍ଟ ନା। କୁମାର ପୂର୍ଣ୍ଣିମା ଝିଅ, ରଜ ଝିଅ, ଖୁଦୁରୁକୁଣୀ ଝିଅ।
ଯାହା ଆରେ ସେ ସବୁ ହଁ ମୁଁ ମନା କରୁଛି।
ପୁଅ
ଆମର କିଛି ନାହିଁ। ଆମେ ଚାହିଁଲେ ସୋମବାର ଆଇଁଷ ଖାଇବୁ, ମଙ୍ଗଳବାର, ବୁଧବାର, ଗୁରୁବାର ନାଇଁ ଗୁରୁବାର
ଆମିଷ ଖାଇବା କଥା ନାହିଁ। ଆମିଷ ଟିକେ ଗ୍ରହ ଉପରେ ପ୍ରଭାବ ପକାଏ, ସେଥିପାଇଁ ବାରଣ କରାଯାଏ।
ଆମର କିଛି ନାହିଁ, ଆମେ ବିନ୍ଦାସ ବୁଲିବୁ।
ଝିଅମାନଙ୍କୁ ଖାଇବାକୁ ବାରଣ କରାଯାଏ।
ଆରେ ଆମର ଗୋଟେ ଭଲ ଜିନିଷ କହିଲ, ଯାହା ଘରେ ଭାଇ ଭଉଣୀ ଥିବେ, ରଜରେ ଯଦି ଭଉଣୀ ପାଇଁ ହେଲା, ଅବଭିୟସଲି ଭାଇ ପାଇଁ ହିଁ ହବ ହିଁ ହବ।
ସେଇଟା ହଉଛି କଣ କି, ଯୋଉ ଗୋଟେ ବାଦ ହିଂସା ନଥାଏ।
ସେ ଯାହା ବି ହଉ, ସେ ଯାହା ବି ହଉ, ନା ସେ ଯାହା ବି ହଉ, ସେଥିରେ ଆମେ ରହିଲୁ। ଆମର କିଛି ନଥାଇକି ଆମର
କୋଉ କଥା ନେଇ ତୁ କୋଉଠି ପହଞ୍ଚଉଛୁ।
ଆରେ ସେ ଯାହା ବି ହଉ, ଫାଇଦାରେ କିଏ ରହୁଛି, ଆମେ ନା ନାଇଁ?
ହଁ, ସେ ଆସିବା ତୁ କହୁଛୁ ରଜରେ ମୁଁ ଏଇଟା ପିନ୍ଧିବି, ସେଇଟା ପିନ୍ଧିବି, ସେଇଟା।
ବାସ୍। ଆ ରଜ ହେଲା, ମୋ ପାଇଁ ଆସିଲା ନା?
ମୁଁ କହିଲି ଝିଅ ପିଲା।
ନ, ମୁଁ କଣ କହୁଛି, ମୋ ପାଇଁ ଜିନିଷ ହେଲା ନା ନାଇଁ ନୂଆ, ସେଇ କଥା।
ହଁ, ରଜରେ କ'ଣ ପୁଅମାନଙ୍କ ପାଇଁ ହବନି ବୋଲି କୋଉଟା ଲେଖା ହେଇଛି ନା? ସେ କଥା ନାହିଁ ଯେ, କିନ୍ତୁ ରଜ ହେଉଛି ଝିଅମାନଙ୍କର ପର୍ବ ଆଉ।
ହଁ, ହଉ ହଉ।
ସେଇଟା ସବୁ ଗାଁ ମାନଙ୍କରେ ବେଶୀ ମଜା ଲାଗେ। ଗାଁରେ ଦୋଳି ହେଇଥିବ, ବାଉଁଶ ଦୋଳି, ଦଉଡ଼ିରେ ଦୋଳି, ଆମ୍ବ ଗଛରେ ଦୋଳି ହେଇଥିବ। ମାନେ ମାସ ମାସ ଧରିକି ଆମେ ଦୋଳି ଖେଳୁଥିବୁ ଆମ୍ବ ଗଛରେ ଯାଇକି। ଯେତେବେଳେ ଟିକେ ଫ୍ରି ମିଳିଲା, ଯାଇକି ଦୋଳିରେ ଝୁଲୁଥିବୁ।
ମାସ ମାସ ଧରି ଦୋଳି
ଆରେ ଦୋଳିଟା ଲାଗିକି ରହିଥାଏ ନା, ରଜ ପୂର୍ବରୁ କିଛି ଦିନ ପୂର୍ବରୁ ହେଇଥାଏ ରଜ ପାଇଁକି। ତ ଦୋଳି ଖେଳିବା ପର୍ଯ୍ୟନ୍ତ ସେ ଲାଗିଥିବ। ବାଉଁଶ ଦୋଳି ଜାଣିଛୁନି? ଗୋଟେ ବାଉଁଶ, ମୋଟା ବାଉଁଶ।
ହଁ, ବାଉଁଶରେ ଏମିତି କଣ ଝୁଲା।
ଫାଳିଆ ଫାଳ କରା ହେଇକିରି ମଝିରେ ଗୋଟେ ଏମିତି ବସିବା ପାଇଁ ଗୋଟେ ପିଢ଼ା ଟାଇପ୍ର ହେଇଥିବ। ତମେ ଆରାମସେ ବସିବ। ସେଟା ବାଉଁଶଟା ପୁରା ଉପରୁ ଲାଗିକିରି ଆସିଥିବ, ଏମିତି ହେଇଥିବ।
ହାତ ଫାତ କଟିଯାଏନି?
ତାକୁ ସେମିତି ପଲିସ୍ କରାହୁଏ ଆଉ।
ହଁ, ଏ ମାମା, ପୋଡ ପିଠା ଅଛି, ସବୁ ଖାଇବା।
ପୋଡ଼ ପିଠା?
ହୁଁ।
ଖାଇବୁ କଲେ। ଆଚ୍ଛା, ପୁଅ ଆଜି କାହିଁ ହଠାତ୍ କିନା କହିଲା, ପୋଡପିଠା ମାମା କର। ଆସ୍ତେ ଆସ୍ତେ ସେ ପିଠା ପ୍ରତି ଟିକେ ଆଗ୍ରହୀ ହେଲାଣି। ଟୋଟାଲ୍ ପିଠା ଖାଉନଥିଲା।
ଏ
ଇଡଲି ପିଠା ଖାଏ, ଚକୁଳି ପିଠା ଖାଏ।
ମଣ୍ଡା ପିଠା?
ଆଉ ଏବେ ଟିକେ ଟିକେ ମଣ୍ଡା ପିଠା, କାକରା ପିଠା, ତାପରେ ପୋଡ଼ ପିଠା କ'ଣ କହିଲାଣି ଖାଇବା ପାଇଁ। ମାନେ ଗୋଟେ ନୂଆ କଥା ମୁଁ ଶୁଣିଲିଣି। ଭଲ ଯାହା ପୋଡ଼ ପିଠା ତ ଖାଉ।
ହଁ, ଆଉ ଖାଇନି?
ହଁ, ଟିକେ।
ହଁ, ସେ ଯାହା ବି ହଉ, ହଁ, ସେଇ ନୂଆ କଥା ନୁହେଁ କଣ?
ତ ସେ ଆସ୍ତେ ଆସ୍ତେ ଆମର ଓଡ଼ିଆ ଘରର ପିଠାପଣା ପ୍ରତି ଟିକେ ଆଗ୍ରହୀ ହେଲାଣି। ତ ମୋତେ ଶୁଣିକି ଖୁସି ଲାଗିଲା। ତେବେ ପୁଅ ପାଟିରୁ ଆଜି ବାହାରିଛି ପୋଡ଼ପିଠା, ମାନେ ନିଶ୍ଚିତ ମୁଁ ପୋଡ଼ପିଠାଟା ତିଆରି କରିବି। ଖାସ୍ କରି ଏଇଥିପାଇଁ କରିବି, ମୋ ପୁଅ ମୋତେ ଆଜି ଟିକେ ହେଲ୍ପ କରିବ। ଆଉ ଅଛି ଯେହେତୁ ହେଲ୍ପ କରିବ। ହଷ୍ଟେଲରେ ଥିଲାବେଳେ ମୁଁ ଏକୁଟିଆ ଟିକେ ହଇରାଣ ହେଇଯାଏ। ମୋ ପୁଅ ତ ମୋତେ ବହୁତ ହେଲ୍ପ କରେ। ତେବେ ଚାଲନ୍ତୁ, ଆଜି ରୋଷେଇ ଘରକୁ ଯିବା, ଗୋଟେ ରଜ ସ୍ପେଶାଲ ସୁଜି ପୋଡ଼ପିଠା କରିବା। ତ ଚାଲନ୍ତୁ। ପ୍ରଣାମ, ଜୟ ଜଗନ୍ନାଥ। ଦେଖନ୍ତୁ ପୁଅ ମୋର କେତେ ସୁନ୍ଦରଣିଆ ପୁଅ।
ଆରେ ହସିଲେ କହୁଛ ହସୁଛି, ହଁ, ମାନେ ଚୁପ୍ ରହିଲେ କହୁଛ।
ଆରେ ମୋ ଭିଉଅର୍ସ ମାନଙ୍କୁ ତୁ ନମସ୍କାର ଆଟଲିଷ୍ଟ କର ରଜ ତରଫରୁ, ରଜ ପାଇଁ, ରଜ ସ୍ପେଶାଲ। ଦେଖନ୍ତୁ ମୋ ପୁଅ କେତେ ଯୋଡ଼ିଛି, ହାତ ଯୋଡ଼ିକି ନେହୁରା ହେଉଛି।
ପ୍ଲିଜ ଗୋଟେ ସବସ୍କ୍ରାଇବ, ଗୋଟେ ସେୟାର, ଗୋଟେ କମେଣ୍ଟ, ଏତିକି, ଆଉ କିଛି ଦରକାର ନାହିଁ।
ଦେଖନ୍ତୁ କେମିତି ରିକ୍ୱେଷ୍ଟ କରୁଛି। ତେବେ ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ତେବେ ଆଜି ମୋ ପୁଅର ଅର୍ଡ଼ରରେ, ମୋ ଭଉଣୀମାନଙ୍କ ଅର୍ଡ଼ର କି ରିକ୍ୱେଷ୍ଟ, ଯାହା ବି କୁହନ୍ତୁ, ତ ସେମାନଙ୍କର କହିବା ଅନୁସାରେ ଆଉ ଲାଷ୍ଟ ପୁଅ ଆଜି ମୋତେ କହିସାରିଲାଣି, ମାମା ପୋଡ଼ ପିଠା ଟିକେ କର।
ଅଛି।
ତ ମୋର ଇଏ ହେଉଛି ପୁଅ, ଇଏ ହେଉଛି ମୋର ଝିଅ। ତ ମୋ ପୁଅ କହିବା ଅନୁସାରେ ଆଉ ମୋ ଭଉଣୀମାନେ ତ ମୋତେ ବହୁତ ଥର କହିସାରିଲେଣି, ସେଇଟା ଟିକେ ମୋର ଖାମଖିଆଲ ସମୟ ଅଭାବରୁ ମୁଁ କରିପାରୁନଥିଲି। ତ ଚାଲନ୍ତୁ, ଆଜି ଆଗାମୀ ରଜ ପାଇକି ଆଜି ଗୋଟେ ରଜ ସ୍ପେଶାଲ ପୋଡ଼ପିଠା ବନେଇବା। ପୋଡ଼ପିଠା ପାଇଁ କ'ଣ କ'ଣ ଦରକାର ତ ମୁଁ ଆପଣମାନଙ୍କୁ ଦେଖେଇବି, ସାମଗ୍ରୀ ଦେଖେଇବି। ତେବେ ତା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି, ମୋ ଚ୍ୟାନେଲର ଭିଡ଼ିଓକୁ ନୂଆ କରି ଦେଖୁଥାନ୍ତି, ସେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିକି ପହଞ୍ଚିବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ଟି ନିଶ୍ଚୟ କରିବେ। ସାଙ୍ଗ ସାଥୀ ସମ୍ପର୍କୀୟମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣ ଆରାମସେ ମୋ ଭିଡ଼ିଓକୁ ଦେଖିପାରିବେ, ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ, ପୋଡ଼ପିଠା ପାଇଁ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଦେଖିନେବା। ଚାଲନ୍ତୁ। ଦେଖନ୍ତୁ, ଏଇଭଳି ପୋଡପିଠା ପ୍ରସ୍ତୁତ ହୋଇଛି। ତେବେ ଏଇଭଳି ପୋଡପିଠା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ନେଇଛି ସୁଜି, ମଇଦା ନେଇଛି ଆଉ ଗୁଡ଼ ନେଇଛି। ଏ ପିଠା ପାଇଁ ନଡ଼ିଆ ନେଇଛି। ଗୋଟେ ନଡ଼ିଆକୁ ମାନେ ଏମିତି ଖଣ୍ଡ ଖଣ୍ଡ କରିଦେଇଛି। ଆଉ ଇଏ ହେଉଛି ଏମିତି ଲମ୍ବା ଲମ୍ବା କରି କାଟିଛି। ଏଇଟା ଯେଉଁଟାକି ଆମ ପୋଡ଼ପିଠାର ପୁରା ଲାଷ୍ଟରେ ଉପରେ ଏଇଟା ସଜାଇବା ପାଇଁ ରଖିଛି। ଆମର ଓଡ଼ିଆ ଘରର ଯେଉଁ ପୋଡ଼ପିଠା, ତ ସେଇ ପ୍ରଣାଳୀରେ ମୁଁ କରିଛି। କେବଳ ସେଥିରେ ନଡ଼ିଆ ହିଁ ବ୍ୟବହାର କରାଯାଏ। ତ ନଡ଼ିଆ ମୁଁ ଏଠି ନେଇଛି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇନି। ତ ଦେଖନ୍ତୁ, ତେଜପତ୍ର ନେଇଛି କିଛି, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ନେଇଛି, 5ଟା ଖଣ୍ଡେ ଗୁଜୁରାତି ତାକୁ କୁଟିକି ନେଇଛି, ଆଉ ଆବଶ୍ୟକତା ଅନୁସାରେ ଲୁଣ ନେଇଛି। ଆମେ ପ୍ରେସର୍ କୁକର୍ରେ ପୋଡ଼ପିଠା କରିବା। ତ ପ୍ରଥମେ କ'ଣ କରିବି, ଆମେ ଗରମ ହେଇଗଲାଣି, ଆମେ ଏବେ କ'ଣ କରିବା? ଦେଖନ୍ତୁ, ମୁଁ ଗୋଟେ ରିଫାଇନ୍ ଅଏଲ୍ ନେଇଛି। 4 ଚାମଚ ଅଏଲ୍ ମୁଁ ୟୁଜ୍ କରୁଛି। ପ୍ରଥମେ 4 ଚାମଚ ଖଣ୍ଡେ ଅଏଲ୍କୁ ଏମିତି ଭଲସେ ଯନ୍ତଣଟା ଆମର ଭଲସେ ଉଠିବା ପାଇଁକି ତ ଆମେ ତେଲଟାକୁ ଚାରିଆଡ଼େ ବୁଲେଇ ଦେବା। ବୁଲେଇ ଦେଇକି ପ୍ରେସର୍ କୁକର୍ଟାକୁ ଭଲସେ ହିଟ୍ କରିବା, ଯେମିତି ସେଥିରେ ଗୋଟେ ବାମ୍ଫଟେ ବାହାରିବ। ଦେଖନ୍ତୁ, ବହୁତ ଜୋରରେ ତାତିଗଲାଣି, ବାମ୍ଫ ବାସିଲାଣି। ତ ଆମେ ଏବେ କ'ଣ କରିବା, ସେଇ ଯେଉଁ ତେଲଟାକୁ, ରିଫାଇନ୍ ତେଲଟାକୁ ପୁଣି ସେଇ ତାଟିଆରେ କାଢ଼ିଦେବା। କାଢ଼ି ଦେଇକି ପ୍ରେସର୍ କୁକର୍ ଗୋଟେ ଏମିତି ଷ୍ଟାଣ୍ଡରେ ରଖିଦେବା। ତାପରେ ଆମେ ଜନ୍ତିବା ପାଇଁକି ଡେକ୍ଚି ବସେଇବା। ଆମେ ନେଇଥିଲେ 5 କପ୍ ସୁଜି, 1 କପ୍ ମଇଦା, ସେଥିପାଇଁ ଟୋଟାଲ୍ ହେଲା ସେ 6 କପ୍। ତ 6 କପ୍ ପାଇଁକି ଆମେ ପାଣି ନେବା 12 କପ୍, ମାନେ ଡବଲ୍। 1, 2, 3, 11, 12। ତ ଟୋଟାଲ୍ ହେଲା 6 କପ୍। 6 କପ୍ ପାଇଁକି 12 କପ୍ ପାଣି। 1 ଚାମଚ ରିଫାଇନ୍ ଅଏଲ୍ ପକାଇବା, କାରଣ ପାଣିରେ ଯେଉଁ ଆମେ ଯନ୍ତଣଟା ଜନ୍ତିବା, ତ ରିଫାଇନ୍ ଅଏଲ୍ଟା ପକାଇକିରି ଚାରିପଟେ ଏମିତି ବୁଲେଇ ଦେଲେ ଆମର ଡେକ୍ଚିର ତଳ ଭାଗରେ ଆଉ ଲାଗିବନି, ଯନ୍ତଣଟା ଆଉ ଲାଗିବନି। ତ ସେଥିପାଇଁକି ମୁଁ ଅଏଲ୍ଟା ନେଉଛି। ହେଲା, ତ ଆମେ ଜାଣିଛେ ଡେକ୍ଚି ତାତିଗଲାଣି, ଆମେ ପାଣିଟା ପକାଇଦେବା। ପାଣିଟା ଭଲସେ ଭଲସେ ପାଣି ଫୁଟିବ ଯେମିତି। ତ ଆମେ ସୁଜିକି ମଇଦାକୁ ଜନ୍ତିବା ପୂର୍ବରୁ ଭଲସେ ଗୋଳେଇକି ରଖିଦେବା। କଦଳୀ ପତ୍ର ବି ବ୍ୟବହାର କରିପାରିବେ। ତ ଖଲି ପତ୍ର ମୁଁ ଏଠି ବ୍ୟବହାର କରିଛି। ଖଲି ପତ୍ର ଦେବା ଦ୍ୱାରା ଆମର ପିଠାଟା ବ୍ରାଉନ୍ କଲର୍ ହେବ, କିନ୍ତୁ ପୋଡ଼ିବନି। କ'ଣ କରିବା, ଆମେ ଯେଉଁ ରିଫାଇନ୍ ଅଏଲ୍ ରଖିଥିଲେ, ଯେଉଁ ଢାଳିକିରି ପ୍ରେସର୍ କୁକର୍ରୁ, ତ ସେଇ 2 ଚାମଚ ଖଣ୍ଡେ ତେଲ ଏମିତି ଭଲସେ ବିଛେଇ ଦେବା। ତ ଇଏ କାମ ବି ସରିଗଲା। ଏବେ ଚାଲନ୍ତୁ, ପାଣି ଗରମ ହେବଣି ଦେଖିବା। ଦେଖନ୍ତୁ, ପାଣି ଭଲସେ ଫୁଟିଗଲାଣି। ଆମେ ତେଜପତ୍ରକୁ ପକାଇଦେବା। 5 ମିନିଟ୍ ଭଲସେ ଫୁଟେଇବା। ତେଜପତ୍ର ଆମେ ଯେଉଁ ଛୋଟ ଛୋଟ କରି ଯଦି ପୋଡ଼ପିଠାରେ ଦେବା, ତ ସେଇଟା ପୋଡ଼ପିଠା କାଟିକି ଖାଇଲା ବେଳକୁ ତେଜପତ୍ରଟା ତଣ୍ଟିରେ ଲାଗିଯାଏ। ତେଜପତ୍ରଟାକୁ କାଢ଼ିଦେବା। ସ୍ୱାଦ ଅନୁସାରେ ପାଣିକି ଚାହିଁକି ଆମେ ଲୁଣ ପକେଇକି ଭଲସେ ଫୁଟେଇବା। ଆଉ ଏ ସମୟରେ ମଧ୍ୟ ଆମେ ଯେଉଁ ଗୁଡ଼ ରଖିଥିଲେ, ଗୁଡ଼କୁ ମଧ୍ୟ ପକାଇଦେବା। ତ ଆପଣ ଏଠି ଗୁଡ଼ ବଦଳରେ ଚିନି ବି ନେଇପାରିବେ। ଯଦି ଗୁଡ଼ ନାହିଁ ଘରେ, ତ ଚିନି ନେଇପାରିବେ, କିନ୍ତୁ ଗୁଡ଼ରେ ଟିକେ ପୋଡ଼ ପିଠାର କଲର୍ଟା ଟିକେ ଭଲ ଆସିବ। ଗୁଡ଼ ବି ଚିନି ଅପେକ୍ଷା ଦେହ ପାଇଁ ବହୁତ ଭଲ। ଗୋଟେ ବାସ୍ନାଟା ବି ପୋଡ଼ ପିଠା ପାଇଁକି ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା, କାହିଁକିନା ପାଣି ତ ଭଲସେ ଫୁଟି ଯାଇଛି, ତ ଗୁଡ଼ଟା ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ତ ଏଇ 2-3 ମିନିଟ୍ ଫୁଟିବା ପାଇଁକି ଏମିତି ଘୋଡ଼େଇ ଦେବା କିଛି ସମୟ ପାଇଁ। ପାଣି ଫୁଟିଲାଣି ଭଲସେ, ତ ତାକୁ ଆମେ ଲୋ ହାଇରୁ ଲୋକୁ ନେଇ ଆସିବା, ତାପରେ ଜନ୍ତିବା। ତାପରେ କ'ଣ କରିବା ଦେଖନ୍ତୁ, ଗୋଲମରିଚ, ଗୁଜୁରାତିକି ଏଇ ସମୟରେ ପକାଇଦେବା। ତ ଏବେ ଆମେ ନଡ଼ିଆକୁ ପକାଇଦେବା।
ଏମିତି ଏମିତି ଆସ୍ତେ ଆସ୍ତେ ଟିକେ ତାକୁ ଘାଣ୍ଟିବା। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ କରି ଗୋଳଉଥିବେ, ଏମିତି ଘାଣ୍ଟୁଥିବେ। ଫ୍ଲେମ୍ ହାଇ ଟିକେ କରିଦେଇ ଲୋ କରିଦେବେ, ଭଲସେ ଜନ୍ତିବେ। ତଳକୁ ଓହ୍ଲେଇଦେବା। ଦେଖନ୍ତୁ, ଆଣଟା ଏତିକି ଏମିତି ଥିବ, ମାନେ ପୁରା ବହଳିଆ ହେଇନଥିବ, ଏତିକି ଯନ୍ତଣୀ ଥିବ, ନା ପାଣିଆ ନା ବହଳିଆ, ତ ଏଇଭଳିଆ ଥିବ। ତାକୁ ଆମେ ଆସ୍ତେ ଆସ୍ତେ କି ଗଜାଡ଼ି ଦେବା, ଯେଉଁଟାକି ଆମକୁ ପୋଡ଼ପିଠାର ବେସ୍ଟା ପୁରା ସେଟ୍ ହେଇକି ରହିବ। ତ ଏତିକି ବହଳରେ କରିବାକୁ ଆମକୁ କଲେ ଆମେ ସୁବିଧାରେ ପିଠାଟାକୁ ଭଲ ବେସ୍ ଦେଇପାରିବା। ଆକୁ ସେଟ୍ କେମିତି କରିବା ଦେଖନ୍ତୁ। ଏମିତି ଆମେ ଏମିତି ଗ୍ଲାସ୍ଟେ ନେବା, ଏଇ ଗ୍ଲାସ୍ଟେ ନେବା, ଗ୍ଲାସ୍ ପଛପଟେ ଏମିତି ଅଏଲ୍ ଟିକେ ଲଗେଇଦେବା, ରିଫାଇନ୍ ଅଏଲ୍ ଲଗେଇଦେବା। ଆପଣ ଡାଲଡା ଘିଅ ନେଇପାରିବେ, ଗୁଆ ଘିଅ ବି ନେଇପାରିବେ। ମୁଁ ରିଫାଇନ୍ଟା ଦେଉଛି, ମୁଁ ଲାଷ୍ଟକୁ ଘିଅଟା, ଗୁଆ ଘିଅଟା ବୁଲେଇବି କରି ଏମିତି କରିବା, ସେଟ୍ କରିବା। ହେଇଛି, ତାକୁ ସେଟ୍ କରିଦେବେ। ତାପରେ ଆପଣ କ'ଣ କରିବେ, ଏମିତି ହାତ ମାଧ୍ୟମରେ କରିବେ, ନାଇଁ ତ ଟିକେ ଥଣ୍ଡା କରି, ଥଣ୍ଡା ହେଇଗଲା ପରେ ଆପଣ ହାତରେ ଏମିତି ଅଏଲ୍ ନେବେ। ଦେଖନ୍ତୁ, ଅଏଲ୍କୁ ଏମିତି ନେଇକି ହାତରେ ଏମିତି କରିଦେବେ। ଟିକେ ଗରମ ଅଛି, ତଥାପି ହାତକୁ ସହିଲା ଭଳିଆ ଗରମ ଅଛି। ତ ଆପଣ ଏଇଭଳିଆ ବେସ୍ କରିଦେବେ, ଜମା ବି ହାର୍ଡ଼ ନାହିଁ। ତ ଆପଣ ସେ ଯେଉଁ ଆଣର ବହଳଟା କେତେ ପରିମାଣ କେମିତି ରଖିବା ଦରକାର ଆପଣଙ୍କୁ ତ ଦେଖେଇଲି, ସେଇଭଳିଆ କରିବେ, ଯେଉଁଟାକି ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି କି ପିଠାର ବେସ୍ଟା ଆଉ ଗ୍ୟାପ୍ ରହିବନି। ତାପରେ ଆମେ କ'ଣ କରିବା, ନଡ଼ିଆକୁ ସେଟ୍ କରିକି ଦେଇଦେବା। କି ଆମେ ପିଠାଟା ରାତିରେ କରିଦେଲେ ସକାଳକୁ ପୁରା ଥଣ୍ଡା ହେଇଯାଇଥିବ, ଆପଣ ଏଇଟା ବ୍ରେକଫାଷ୍ଟରେ କରିପାରିବେ, ନେଇପାରିବେ। ତ ଏଇଟା ରାତି ଟାଇମ୍ରେ କଲେ ଟିକେ ଆପଣମାନଙ୍କୁ ସୁବିଧା ହେବ। ଦିନରେ କଲେ ଚଳିବ, କିନ୍ତୁ ରାତିରେ କଲେ ଟିକେ ସୁବିଧା ହେବ, କାହିଁକିନା ଥଣ୍ଡା ହେବା ପାଇଁ ଟାଇମ୍ ନେବ ନା। ତ ସେଇଥିପାଇଁ ଆପଣ ଏଇଟା ରାତିରେ କଲେ କରିସାରିକି 2-3 ଘଣ୍ଟା ପରେ ଏଇଟା ଥଣ୍ଡା ହେବା ପାଇଁ ଟିକେ 2-3 ଘଣ୍ଟା ଲାଗିବ। ତ କରିକି ଛାଡ଼ିଦେବେ, ସକାଳକୁ ପୁରା ଥଣ୍ଡା ହେଇଥିବ, ଖାଇବା ପାଇଁ ସୁବିଧା ହେବ। ପୋଡ଼ପିଠା କେକ୍ ଅପେକ୍ଷା ଟିକେ ଟାଇମ୍ ନିଏ। ପୁରା ଲୋ କରିଦେବେ, ତାପରେ ଏଇଟା ବସେଇବେ। ବସାଇଲା ପରେ ଆମେ ଘିଅ ଟିକେ ବୁଲେଇଦେବା। ତାପରେ ଆମେ କଭର୍ ଦେଇଦେବା, ଟିକେ ହାଇ ଫ୍ଲେମ୍ କରିଦେବା, 2 ମିନିଟ୍ ପାଇଁ ହାଇ ଫ୍ଲେମ୍ କରିଦେବା। ଫ୍ଲେମ୍କୁ ଲୋ କରିଦେବା, ସିଟିଟାକୁ କାଢ଼ିଦେବା। ଗୋଟେ ଘଣ୍ଟା ଲାଗିବ। ଲୋ ଫ୍ଲେମ୍ରେ ପ୍ରେସର୍ କୁକର୍ରେ ଛାଡ଼ିଦେବା। ତେବେ ଚାଲନ୍ତୁ, ତାକୁ ମଝିରେ ମଝିରେ ଚେକ୍ କରୁଥିବା। ତେବେ ଏବେ 45 ମିନିଟ୍ ପାଖାପାଖି ହେଇଯାଇଛି। ଚାଲନ୍ତୁ ଦେଖିନେବା ପିଠା। ଦେଖନ୍ତୁ, ପ୍ରେସର୍ କୁକର୍ର ହୁଇସିଲ୍ ଆଉ ରବରଟା ଦୁଇଟା କାଢ଼ି ଦେଇଥିବେ। ତେବେ ଚାଲନ୍ତୁ ଦେଖିବା, ଛୁରୀ ଲଗେଇକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଏ ପ୍ରେସର୍ କୁକର୍କୁ ଛାଡ଼ିଲାଣି। ଦେଖନ୍ତୁ, ତାମାନେ ଆମର ପିଠା ହେଇ ହେଇ ଆସିଲାଣି। ଆଉ 10 ମିନିଟ୍ କି 15 ମିନିଟ୍ ଆକୁ ଛାଡ଼ିବା, ତାପରେ ଆମେ ଦେଖିବା। ତେବେ ଦେଖନ୍ତୁ, ଆକୁ ପୁରା ରାତି ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ଏବେ ଥଣ୍ଡା ହେଇଯାଇଛି। ଚାଲନ୍ତୁ ଏବେ କାଢ଼ିବା ତାକୁ।
ତେବେ ରେଡ଼ି ହେଇଗଲା ଆମର ପୋଡପିଠା। ତେବେ ଏଇଭଳି ପୋଡପିଠା ନିଶ୍ଚୟ କରନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚୟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ଯଦି ନୂଆ ହୋଇଥାନ୍ତି। ତେବେ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେଥିପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। Love you all, happy Raja. ସୁନ୍ଦର ହେଇଛି ଦେଖନ୍ତୁ ପୋଡପିଠା। ଓ ଭାଇ ସାହେବ, ହାପି ରଜ।
ହାପି ରଜ।
କ'ଣ ଖାଇଚାଲିଛ କୁହ?
ମୋ ପାଇଁ ହେଇଛି, ମୁଁ ଖାଇବିନି ଆଉ କିଏ ଖାଇବ?
କେମିତି ଲାଗିଲା?
ଭଲ ହେଲା।
ବାବୁ? ହଁ, ମନ ଖୁସି?
ହଁ।
ଆଉ ଗୋଟେ ପିସ୍ ଖାଇବୁ?
ହୁଁ।
ହଉ।
ଆଚ୍ଛା ଆଚ୍ଛା, ଦିଅ ଦିଅ।
ଭଲ।
ନେଇଗଲି।
ପୁଣି ହଁ, ଏତେ ଭଲ ଲାଗୁଛି। ତୁମ ପୋଡ଼ ପିଠା ଖିଆ ହେ ପ୍ରଭୁ, ସେତିକି ଥାଉ।
ପୋଡପିଠା ପୁରା ଜବରଦସ୍ତ ହେଇଛି।
ଓହୋ।
ବେଷ୍ଟ।
ସୁନ୍ଦର ହେଇଛି ଦେଖନ୍ତୁ ପୋଡପିଠା।